ପରମୁହାଁ ସଂକ୍ରମଣ ଗ୍ରାଫ। 18 ରାଜ୍ୟକୁ ଡେଇଁଲା କରୋନାର ନୂଆ ଭାରିଆଣ୍ଟ। ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଇବା ପାଇଁ ସବୁ ଜିଲ୍ଲା ଚିକିତ୍ସାଳୟକୁ ନିର୍ଦ୍ଦେଶ। ରୋଗୀ, ବୟସ୍କ, ଶିଶୁ ମାସ୍କ ପିନ୍ଧିବା ପାଇଁ ଅପିଲ। ଅଲଗା ହେବେ ଷ୍ଟାର ଦମ୍ପତି। ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଅନୁଭବକୁ ଅନୁମତି ଦେଲେ ହାଇକୋର୍ଟ। କଟକ ପରିବାର ଅଦାଲତଙ୍କ ରାୟକୁ କଲେ ରଦ୍ଦ। ପତି ପତ୍ନୀ ସମ୍ପର୍କ ନଥିବା ଦର୍ଶାଇଥିଲେ ଅନୁଭବଙ୍କ ଓକିଲ। ଗ୍ରହଣ କରି ରାୟ ଦେଲେ କୋର୍ଟ। ମାଟ୍ରିକ ଡ୍ରପ୍ ଆଉଟ୍କୁ ନେଇ ମୁହାଁମୁହିଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ତଥ୍ୟ ପ୍ରତିବାଦରେ ଚିଠି ଲେଖିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। ଡ୍ରପ୍ ଆଉଟ୍ ପାଇଁ ସରକାରଙ୍କୁ ଦାୟୀ କଲା ବିଜେପି, ମାନିଲାନି ବିଜେଡି। ସ୍କୁଲ ଛାଡୁଥିବା ପିଲାଙ୍କ ସଂଖ୍ୟାକୁ ନେଇ ଶିକ୍ଷାବିତ୍ଙ୍କ ଚିନ୍ତା। ସବୁ ଦଳ ପାଇଁ ଲୋକ ସମ୍ପର୍କର ହିଟ୍ ଫର୍ମୁଲା ସୋସିଆଲ ମିଡିଆ। ଯୋଜନାର ପ୍ରଚାର ଏବଂ ପ୍ରତିପକ୍ଷଙ୍କୁ ଟାର୍ଗେଟ ପାଇଁ ପ୍ରମୁଖ ଅସ୍ତ୍ର। ଆଗ୍ରେସିଭ୍ ମିଡିଆ ସେଲ୍ କିଏ ଏବଂ କେମିତି ବ୍ୟବହାର କରିବ ସେ ନେଇ ଦିଆଯାଉଛି ତାଲିମ। ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଆଗଲା ପ୍ରଥମ ନିମନ୍ତ୍ରଣ ପତ୍ର। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି। ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ନେପାଳ ନରେଶକୁ କରାଯିବ ଆମନ୍ତ୍ରଣ। ରାତିରେ ଡ୍ରାଇଭରଙ୍କୁ ମିଳିବ ମାଗଣା ଚା। ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ। ଏନ୍ଏଚ୍ କଡ଼ ଢାବା ଏବଂ ହୋଟେଲ ଯୋଗାଇବେ ମାଗଣା ଚା। ଆରଟିଓଙ୍କ ସହିତ ଆଲୋଚନା କରି ଢାବା ଚିହ୍ନଟ କରିବେ ଜିଲ୍ଲାପାଳ।